ନିରୀହ ଅଟୋ ଚାଳକଙ୍କୁ ହତ୍ୟା ଘଟଣାରେ ନ୍ୟାୟ ମାଗୁଛନ୍ତି ମୃତକଙ୍କ ପରିବାର ଲୋକେ। ବରଗଡ଼ ସରସାର ନିରୀହ ଅଟୋ ଚାଳକ ଭୋଟରଙ୍କୁ ନେଇ ଭୋଟ ଦେବାକୁ ଯାଉଥିବା ବେଳେ ବୁଥ୍ ନିକଟରେ ହିଁ ହତ୍ୟା କରାଯାଇଛି, ଯେଉଁଥିପାଇଁ ସଦର ଥାନାରେ ଆରଡିସିଙ୍କ ତଦନ୍ତରେ 10 ଜଣ ଅଟକ ରହିଥିବା ବେଳେ ସ୍ୱତନ୍ତ୍ର ଟିମ୍ ଗଠନ କରି ପୋଲିସ ଏହି ଘଟଣାରେ ଆରମ୍ଭ କରିଛି ବିଭିନ୍ନ ସ୍ଥାନରେ ଚଢ଼ାଉ। ବରଗଡ଼ ନିର୍ବାଚନ ସମୟରେ ଏହି ହତ୍ୟାକାଣ୍ଡ ଘଟିଥିବା ବେଳେ ରାଜନୈତିକ ହିଂସା ପାଇଁ ଏହି ଘଟଣା ଘଟିଥିବା ଆଶଙ୍କା କରାଯାଉଛି, ଯାହା ସାରା ରାଜ୍ୟରେ ଏବେ ଚାଞ୍ଚଲ୍ୟ ଖେଳାଇ ଦେଇଛି।
ସେ ଅଟୋ ନେଇକି ସେ ଆଣିକିରି ସେଠୁ ପାଖରେ ଥିଲା, ତାଙ୍କର ଭିତରେ ଟଣା ଓଟରା ହେଲା। ଆଉ କିଛି ସମୟ ପଲା ପରେ ସେ ମନୋଜ ନାଗ ବୋଲବାଟା ତାକେ ଧରି ହେଲା, ଅଶୋକ ବଲଛଟା, ଆଉ ସେ ପିଟା ମରା କରିକି ତାକେ ଧରିକି ତାକେ ଛୁରା ମାଡ଼ କରି ତାକେ ମର୍ଡ଼ର କରିଦେଇଛି।
ତାର ପରିବାର କିଏ କିଏ ଅଛନ୍? ଆଉ
ପରିବାରରେ ତାକୁ ଗୋଟେ ସ୍ତ୍ରୀ ଅଛି, ଗୋଟେ ଝିଅ ଅଛନ୍ତି ଆଜ୍ଞା। ଗୋଟେ ଝିଅ ମୁକ ଅଛନ୍।
ପରିବାର କିଏ ପ୍ରତିପୋଷଣ?
ଆଉ ଗୋଟେ 6-7 ମାସ ଗୋଟେ ଝିଅଟେ ଅଛି ଯେ କ୍ଷୀର ଖାଉଛି।
ପରିବାର କିଏ ପୋଷୁଥିଲେ କାଣା?
ପରିବାର ସେ ବିଶ୍ୱନାଥ ମିର୍ଦ୍ଧା ହିଁ ପୋଷୁଥିଲା ଆଜ୍ଞା। ଆମେ ତ ତିନିଟା ଭାଇ, ତିନିଟା ସବୁ ବାହା ସାହା ହେଇସାରିକିରି ନିହାତି ଆମେ ପ୍ରଶାସନ ଡିମାଣ୍ଡ କରୁଛୁ ଯେ କେମିତିକିରି ସେଟା ପରିବାର ଭରଣ ପୋଷଣ କରବାର୍ ଲାଗି ତାର ସେ ଗୋଟେ ସହଯୋଗଟେ କରୁ, ଯେମିତିକି ତାମାନେ ସେ ତାଙ୍କର ଛୁଆମାନଙ୍କର
ସୁବିଧା ହେବା।
ସୁବିଧା ହେଇପାରବା।
ବରଗଡ଼ ଜିଲ୍ଲା ସଦର ଥାନା ଅନ୍ତର୍ଗତ ସରସରା ଗାଁର ଅଟୋ ଚାଳକ ବିଶ୍ୱନାଥ ମିର୍ଦ୍ଧା। ତେବେ ବିଶ୍ୱନାଥଙ୍କ ମୃତ୍ୟୁକୁ 24 ଘଣ୍ଟା ବିତିଯାଇଥିଲେ ସୁଦ୍ଧା ଏବେ ବି ମୁଖ୍ୟ ଅଭିଯୁକ୍ତ ଅଶୋକ ମହାନନ୍ଦ ଗିରଫ ହୋଇନାହାନ୍ତି। ଆଉ ଯେଉଁଥିପାଇଁ ଏବେ ପରିବାର ଲୋକଙ୍କ କାନ୍ଦ ବୋବାଳିରେ ଫାଟି ପଡୁଛି ସରସାର ଗାଁ ଦାଣ୍ଡ। ନିଜ ସ୍ୱାମୀଙ୍କୁ ଝୁରି ବାହୁନି ବାହୁନି କାନ୍ଦୁଛନ୍ତି ପତ୍ନୀ କାନ୍ତି। କାରଣ ଗୋଟିଏ ପଟେ ନିଜର ମଥାର ସିନ୍ଦୁର, ଆଉ ଗୋଟିଏ ପଟେ ନିଜର ବାପ ଛେଉଣ୍ଡ ଦୁଇଟି ଛୋଟ ଝିଅ।
ସ୍ୱାମୀକେ ମାରି ଦେଇଛନ୍ ଆଜ୍ଞା। ମୋର୍ ବାଲଗଣ୍ଡ ଛୁଆ ଦୁଇଟା, ମୋର୍ ଛୁଆ କହି ନି ପାରେ, ଗୋଟେ ଝିଅ ଗୁରସ୍ ପଉଛେ। ମୋର୍ ମନୁଷ୍ ଅଟୋ ଚଲେଇ କରି ଆମକୁ ପୋଷୁଥିଲା। ସେ ଅଟୋ ବି ଆମର୍ ନି ଆଜ୍ଞା। ଆମେ ମାଗିକି ହେଲା ଖାଉଥିଲୁ। ସେ ପରିବାର କେଡ଼େ ଛାରଖାର କରିଛନ୍। ଯେନ୍ମାନେ ଏନ୍ତା କରିଛନ୍ ତାହାକୁ ଫାଶୀ ଦଉନ୍। ମୁଇଁ ଏତିକି ବିନତି କରୁଛେଁ। ଇହାଦେ ମୁଇଁ ଏଟା ଚାହୁଁଛେଁ, ମତେ ସହଯୋଗ ମିଲୁ, ମୋର୍ ଛୁଆମାନଙ୍କୁ ସହଯୋଗ ମିଲୁ। ଆର୍ ମୋର୍ ମନୁଷ୍ୟକେ ଯେ ହତ୍ୟା କରିଛେ ତାହାକେ ମୋର ଆର୍ ସେ ତାଇ ବି ଫାଶୀ ଦିଅ।
ତେବେ ବଡ଼ ଝିଅ ତୃତୀୟ ଶ୍ରେଣୀରେ ପଢୁଛି। ସାନ ଝିଅକୁ ମାତ୍ର 7 ମାସ ହୋଇଥିବା ବେଳେ ସେ ବାପ ଛେଉଣ୍ଡ ହୋଇଯାଇଛି। ପୁରା ପରିବାର ସହ ସରସରା ଗାଁରେ ଶୋକର ମାହୋଲ ଖେଳିଛି। ଏସବୁ ଭିତରେ ପରିବାରବର୍ଗ ନ୍ୟାୟ ମାଗିଛନ୍ତି। ହତ୍ୟାକାଣ୍ଡକୁ ନେଇ ପରିବାରବର୍ଗ କହିଛନ୍ତି ଯେ ମୃତ ବିଶ୍ୱନାଥ ଗତକାଲି ଭୋଟରଙ୍କୁ ନେଇ ବୁଥକୁ ଯାଉଥିଲେ, ସେହି ପାଖରେ ପୁଅକୁ ହତ୍ୟା କରାଯାଇଥିବା ବିଶ୍ୱନାଥଙ୍କ ବାପା କହିଛନ୍ତି।
ପୁଅକେ ହତ୍ୟା କରିଛନ୍। ଅଟୋ ଚଲାଉଥିଲା, ସେନ କେନେ ପ୍ୟାସେଞ୍ଜର ଧରୁଥିଲା ଭୋଟର, ତାହାକେ ହତ୍ୟା କରାହେଇଛି।
କିଏ କିଏ ଅଛନ୍ ତାଙ୍କର ପରିବାର କିଏ କିଏ ଅଛନ୍?
ପରିବାର ବୋଇଲେ କିଏ ଅଛି? ମୋର୍ ପୁଅ, ମୋର୍ ବୋହୂ ଅଛନ୍, ନାତି ନାତନ ଯୁଡ଼େ ଅଛନ୍।
ମାନେ ଭୋଟରମାନଙ୍କୁ ଆନିକରି ଛାଡ଼ି ନେଇଥିଲେ। ଆଉ ସେ ସମୟକେ ଗୋଟେ ଘଟଣା ଘଟିଲା ଯେ ଗୋଟେ ଅଟୋ ଡ୍ରାଇଭରଟାକେ ତିନି ଜଣ କି କେତେ ଜଣ ମିଶିକରି ମର୍ଡ଼ର କଲେ ବୋଲି ଶୁଣିଲୁ। ଆମେ ତ ଭୋଟ କାଷ୍ଟିଂ କରି ପଲେଇଥିଲୁ ନିଜ ପ୍ଲେସ୍କି। ଯାହା ପଛେ ଶୁଣିଲୁ ମର୍ଡ଼ର କଲେ ବୋଲି। ଆଉ ତାହାକେ ହସ୍ପିଟାଲକେ ଯେତେ ନେଲେ ତାର୍ ବାଟେ ମୃତ୍ୟୁ ହେଇଗଲା। ଏ ବିବାହ ପରେ ତାକେ ଅଲଗା କରି ତାର ଗୋଟେ ଝିଅ ଦୁଇଟା ଅଛନ୍। ଗୋଟେ ଝିଅ 4-5 ବର୍ଷର ହେବା, ସେ କଥା କହି ନାଇପାରେ, କଥା କମ୍ କହେସି ଦମ୍। ଆଉ ଗୋଟେ ଝିଅ ଏବେ ହେଇଛି 2-2.5 ମାସ ହେଉଥିବ। ଆଉ ବଡ଼ା ଦୁଃଖରେ ସେ ଝିଅଟାକେ ଆୟ ଆର୍ କିଏ ଅଛି କର୍ବା, ତାର୍ ପରିବାର ପ୍ରତିପୋଷଣ ଲାଗି ଭଗବାନ ହିଁ ସାହା ହେବେ। ଆଉ ସେ ପରିସ୍ଥିତିରେ ଯଦି ସରକାର ତରଫରୁ ତାହାଙ୍କୁ କିଛି ସାହାଯ୍ୟ ମିଳୁଛି, ତାହେଲେ ସେ ପରିବାରଟା ଭଲ ଭାବେ ବା ଜୀବନ ନିର୍ବାହ କରିପାରିବେ ବୋଲି ମୁଇଁ ଆଶା କରୁଛି।
ତେବେ ହତ୍ୟାକାରୀକୁ କଠୋର ଦଣ୍ଡ ଦିଆଯାଉ ବୋଲି ଦାବି କରିଛନ୍ତି ମୃତକଙ୍କ ପରିବାର ଲୋକେ। ଏସବୁ ଭିତରେ ଆଜି ପୋଲିସ ବିଭିନ୍ନ ସ୍ଥାନରେ ମୁଖ୍ୟ ଅଭିଯୁକ୍ତଙ୍କୁ ଧରିବାକୁ ଚଢ଼ାଉ ଜାରି ରଖିଛି। ଏହାସହ ଘଟଣାର ଗୁରୁତ୍ୱକୁ ନେଇ ଆରଡିସି ଆସି ଅତିରିକ୍ତ ଏସ୍ପି ଓ ଏସ୍ଡିପିଓଙ୍କ ସହ ରୁଦ୍ଧଦ୍ୱାର ଆଲୋଚନା ସଦର ଥାନାରେ କରିଛନ୍ତି।
ଗାଁର ହତ୍ୟାକାଣ୍ଡ ଏବେ ଚାଞ୍ଚଲ୍ୟ ସୃଷ୍ଟି କରିଦେଇଛି। ନିରୀହ ଅଟୋ ଚାଳକକୁ ହତ୍ୟା କରାଯାଇଥିବା ବେଳେ ଅଭିଯୁକ୍ତ ଏଯାଏଁ ପୋଲିସ ହାତରେ ଧରା ପଡ଼ିନାହିଁ।
ସେପଟେ ପୋଲିସ କହୁଛି ଅଭିଯୁକ୍ତକୁ ତୁରନ୍ତ ଗିରଫ କରାଯିବ। ତେବେ ଦେଖିବାକୁ ବାକି ରହିଲା ଅଭିଯୁକ୍ତ କେତେ ଶୀଘ୍ର ଗିରଫ ହେଉଛି ଏବଂ ପରିବାରକୁ ନ୍ୟାୟ ମିଳୁଛି। ବରଗଡ଼ରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗରଙ୍କ ସହିତ ଆନନ୍ଦ ମହାପାତ୍ର, ପ୍ରତିଦିନ ଟିଭି।